ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ତ ପୁଣି ଥରେ ମୋର ଶୁକ୍ରବାର, ଆଉ ଆଜି ଏ ବର୍ଷର ଶେଷ ଶୁକ୍ରବାର। ଭୋଗ ପୁରୀ ଆଉ କ୍ଷୀରି ଭୋଗ ମାଆଙ୍କ ପାଖରେ ଲଗେଇଲି। ମାଆଙ୍କୁ ବି ଆଜି ଏ ବର୍ଷର ଶେଷ ଦର୍ଶନ କରିକି ଆସିଲି। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେବା, ଆଉ ପୁଣି ଆର ବର୍ଷକୁ ଦେଖାହେବ। ତେଣୁ ମୋ ବିଷୟରେ କିଛି ଆପଣମାନଙ୍କୁ କହିବି। ଆଉ ଆମର ଏ ବର୍ଷ 5 ନଭେମ୍ବର ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମେ ଷ୍ଟାର୍ଟ କରିଥିଲି। ଆଉ ଯାହା ହଉ, ଠାକୁରଙ୍କ କୃପା ଆଉ ଆପଣମାନଙ୍କର ଭଲ ପାଇବା ହେତୁ ମୁଁ 167 ସବସ୍କ୍ରାଇବର୍ କମ୍ପ୍ଲିଟ୍ କରିଛି ଆଜି ତକ୍। ଆଉ ଏତିକି ଫ୍ୟାମିଲି ମୁଁ ମୋ ପାଇଁ କରିପାରିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ପାଖରେ ବହୁତ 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 ଋଣୀ। ଆପଣମାନଙ୍କର ଭଲ ପାଇବା ନଥିଲେ ମୁଁ ଏତେ ବାଟ ଆସିପାରିନଥାନ୍ତି। ମୁଁ ଏତିକିରେ ବି ସନ୍ତୁଷ୍ଟ, କାହିଁକି ମୋ ଚ୍ୟାନେଲ୍ ବେଶୀ ଦିନ ନୁହଁ, ଅଳ୍ପ ଦିନର। ଆପଣମାନଙ୍କ ଭଲ ପାଇବା ଏତେ ମୋତେ ଦେଉଛନ୍ତି, ମୁଁ ନିଜକୁ ଭାରି ଧନ୍ୟ ମନେ କରେ ଯେ ଗୋଟେ ଗୃହିଣୀ ଏମିତିକା ଲୋକ ମୁଁ ଭାବେ ନା କ'ଣ ନା ଯେ ମୁଁ ପାରିବି। ଭାବିଲି ତ ଘର ପରମିସନ୍ ନେଲି, ଘର କଲି ୟୁଟ୍ୟୁବ୍ ଚ୍ୟାନେଲ୍। ଯାହା ହଉ, ସମସ୍ତଙ୍କ ଭଲ ପାଇବା ମୋତେ ଆଜି ଏତେ ବାଟ ଆଣିଛି। ଆହୁରି ମୁଁ ଆପଣମାନଙ୍କର ଭଲ ପାଇବା ବହୁତ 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 ଆଶା କରୁଛି। ଆପଣମାନେ ଏମିତି ମୋତେ ଭଲ ପାଆନ୍ତୁ ଆଉ ମୋ ଚ୍ୟାନେଲ୍କୁ ଏମିତି ଆଗେଇ ନିଅନ୍ତୁ। ଆଉ କ'ଣ କହିବି, ଏଇଟା ତ ବର୍ଷର ଶେଷ, ପୁଣି ଆର ବର୍ଷକୁ ଆପଣମାନଙ୍କ ସହିତ ଦେଖାହେବ ନୂଆ ବ୍ଲଗ୍ ନେଇକି। ତ ମୁଁ ମୋର ବ୍ଲଗ୍ରେ ଯଦି କିଛି ଭୁଲ କରିଥିବି, ଯଦି ମୋ ବ୍ଲଗ୍ରେ କିଛି ଭୁଲ ଥିବ କି କାହାକୁ କଷ୍ଟ ଦେଲା ଭଳିଆ କଥା ଥିବ, ମୋତେ କ୍ଷମା କରିବେ। ଆସନ୍ତା କାଲି ତ ନୂଆ ବର୍ଷ, ନୂଆ ବର୍ଷରେ ଆମେ କ'ଣ କରିବୁ ସେ ତ ଅଲଗା କଥା, ମୁଁ ତ ନୂଆ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ମୋର ଖାଲି ଏତିକି କହିବାର ଥିଲା ଯେ ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଆଜି ଏଠି ଅଛି, ବ୍ଲଗ୍ ବି କରିପାରୁଛି। ଘର କାମ କାଢ଼ି ବ୍ଲଗ୍ କରିବା କେତେ କଷ୍ଟ, ଯିଏ ଘର କାମ କରି ମାନେ ଯିଏ ଗୃହିଣୀ ସିଏ କେମିତି କରୁଛି ସିଏ ଜାଣିଥିବ। ତେଣୁ ସେଟା ବି ଆପଣମାନେ ଭାବିବା କଥା ଯେ ଜଣେ କେତେ କଷ୍ଟ କରିକି ବ୍ଲଗ୍ଟା କରିଛି। ତ ଇଚ୍ଛା ହେଲେ ଆପଣମାନେ ଲାଇକ୍ କରୁଛନ୍ତି, ଇଚ୍ଛା ହେଲେ ଡିସଲାଇକ୍ କରିଦେଉଛନ୍ତି, ସେଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତଥାପି ମୁଁ ଭାବୁଛି ମୋର ଏତିକି ଦିନ ଭିତରେ ମୋ ଚ୍ୟାନେଲ୍କୁ ଆପଣମାନେ ବହୁତ ଭଲ ପାଉଛନ୍ତି, ଏମିତିକା ଭଲ ପାଇବା ମୋତେ ସବୁବେଳେ ଏମିତି ଦେଉଥିବେ। ମୁଁ ଯେମିତି ମୁଁ ଆପଣମାନଙ୍କୁ ସେମିତି ଦେଖେଇଛି। ମୋର କ'ଣ କହିବି ଯେ ଚ୍ୟାନେଲ୍ କରିବା ପାଇଁ ହାତୀର ହାଉଜା ଆଣିବି କରିବି ସେମିତି ମୁଁ ନୁହଁ। ଆଉ ଆପଣମାନେ ମୋତେ ଯେତେ ଦେଖିବେ ଆପଣ ଜାଣିପାରିବେ। ମୋ ଫ୍ୟାମିଲି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋ ପୁଅ ଝିଅ, ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ, ମୋ ଘର, ଆଉ ବିଶେଷ କରି ମୁଁ, ତେବେ ନିଶ୍ଚିତ ମୋତେ ଏମିତିକା ଭଲ ପାଉଥିବେ ହେଲା, ମୋତେ ଏମିତିକା ଭଲ ପାଉଥିବେ। ଆଉ କିଛି ନା, ଆପଣଙ୍କ ଭଲ ପାଇବା ଥିଲେ ମୁଁ ନିଶ୍ଚିତ ନିଶ୍ଚିତ ଆଗକୁ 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 ଯିବି। ଆଉ ସେଇଥିପାଇଁ ଭାବିଲି, ମୁଁ କହିଲି ଏ ବର୍ଷ ସରିଯିବ, ତେଣୁ ଛୋଟିଆ ଭ୍ଲଗ୍ ଗୋଟେ ଆପଣଙ୍କ ପାଇଁ କରିଦେବା। ଆଉ ଏ ବର୍ଷର କଥା ଆର ବର୍ଷକୁ କହିବାଟା ନୁହଁ। ଯାହା କଷ୍ଟ ଗଲା, ଯାହା ଦୁଃଖ ଗଲା, ଏ ବର୍ଷ ସରିଗଲା। ଆର ବର୍ଷକୁ ମୋର ଏତିକି ଭଗବାନଙ୍କ କତିରେ, ମା ସନ୍ତୋଷୀ ମାଙ୍କ ପାଖରେ ଏତିକି ମୋର ମାନେ କ'ଣ କହିବି, ମୁଁ ଏତିକି ଗୁହାରି କରୁଛି ଯେ ମୋତେ ମୋର ପରିବାର, ମାନେ ଆପଣମାନେ ମୋ ପରିବାର, ଆପଣମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତେ ନିରାପଦରେ ରୁହନ୍ତୁ। ଏମିତି ତ ରୋଗ ଆସୁଛି, କରୋନା, ଓମିକ୍ରନ୍, ସବୁବେଳେ ତ ରୋଗ ଆସିବ ଯିବ, ଆଉ କ'ଣ କରିବା, ସେଥିରେ ବି କଷ୍ଟ କରିବା, ସଂଘର୍ଷ କରିକି ଆମେ ବଞ୍ଚିଛୁ, ଛୁଆ ପିଲା ନେଇ ଘର ସଂସାର କରିଛୁ। ଆଉ କ'ଣ କହିବି, ଆଉ ଏତିକି କଥା। ଏ ବର୍ଷର ସବୁ ଜିନିଷକୁ ଆମେ ପଛକୁ ଦେଇଦେବା, ଆର ବର୍ଷକୁ ଆମେ ପୁରା ଡେଇଁ ପଡ଼ିବା, ଭଲରେ ରହିବା, ସମସ୍ତଙ୍କୁ ଖୁସିରେ ରଖିବା, ନିଜେ ଖୁସିରେ ରହିବା, ସମସ୍ତଙ୍କୁ ଖୁସିରେ ରଖିବା, ଯାହା ଇଚ୍ଛା ସେଇଆ କରିବା, କିନ୍ତୁ ସମସ୍ତଙ୍କୁ ସମ୍ମାନ ଦେବା, କାହାରି ମନରେ କଷ୍ଟ ଦେବାନି। ଏତିକି କହିକି ମୁଁ ମୋର ବ୍ଲଗ୍ ଶେଷ କରୁଛି। ଆଡ଼ଭାନ୍ସରେ ଆପଣ ସମସ୍ତଙ୍କୁ ମୋର ହ୍ୟାପି ନ୍ୟୁ ଇୟର୍।